ବସିକି କମଳା, ରସୁଣ, ଲଙ୍କା ଚକୁଡ଼ିକି ଖାଉଛନ୍ତି।
ଖାଇସାରିକି ଯଦି ଟିକେ ଶୋଇପଡ଼ିଥିବୁ, ଉଠିଲା ପରେ କମଳା ଚକୁଡ଼ାଟା ଖାଇବା, ଓଃ।
ତାପରେ ଉଠିକି ଏଇଟା ଖିଆ ହବ। ଖାଇଛ, ତାପରେ ପେଟ ବଥା ହବ। ଆହା, ବାପା କେମିତି ଖାଉଛନ୍ତି ଦେଖି, ବାପା କେମିତି ଖାଉଛନ୍ତି। ବଢ଼ିଆ ବାସ୍ନା ହେଉଛି। ରସୁଣ ଚକୁଡ଼ି ଦେଇଛ ତ ରେଡ଼ି। ଖାଉଛନ୍ତି ମାନେ।
ଲଙ୍କାର ରାଗ ଟିକେ ନାହିଁ।
ରାଗ ଲାଗୁନି? ତିନିଟା ଲଙ୍କା ଧରିଛ, ଲଙ୍କା ରାଗ ଲାଗୁନି?
ଦିଟା।
ହଁ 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 ଏଠି କମଳା ଖିଆ ଚାଲିଛି। ତାପରେ ଏଠି ଫୋନ୍ ଲଗା ହେଲାଣି କାହାକୁ? କମଳା ଅର୍ଡ଼ର କରିବା ପାଇଁ।
କଣ କରୁଛ?
ଚାଲିଲା ଅର୍ଡ଼ର।
ଉଠାଉଛି ଟିକେ।
ଏଠି ଭିଡ଼ିଓ କଲ୍ ଚାଲିଲାଣି, ଉଠେଇଲାଣି ପା।
ଦେଖ ଦେଖ, 4ଟା ବେଳେ ଶୋଇକି ଉଠିକି କମଳା ଖିଆଟା ଯୋଉ ମଜା।
ଧୂପ ଦିଆ ସରିଗଲାଣି ଆଉ ଏବେ ବହି ପଢ଼ିବି। ତ ସକାଳେ ଅଧା ବହି ପଢ଼ି ଦେଇଥିଲି, ତ ପୁଅ ଉଠି ପଡ଼ିଲା, ସେଥିପାଇଁ ଏଇନା ପୁଅ ଶୋଇପଡ଼ିଲାଣି। ତାକୁ ଶୋଇ ଦେଇକି ତା ବାପା ମସୁରୀ ଖଞ୍ଜୁଛନ୍ତି, ତା ଶୋଇ ଦେଇକି ତାପରେ ମୁଁ ବହି ପଢ଼ିବି। ତ ମସୁରୀ ଖଞ୍ଜି ସାରିଲେ ଆକୁ ଶୋଇଦେଲେ ତାପରେ ମୁଁ ବହି ପଢ଼ା ଷ୍ଟାର୍ଟ କରିବି। ତ ଶୋଇସାରିକି ଆପଣମାନଙ୍କ ସହିତ କଥା ହେବି। ଡାଇରେକ୍ଟ ବହି ପଢ଼ା ହେବା କତିରେ ଆପଣମାନଙ୍କ ସହିତ ଦେଖାହେବ। ବେତାଳେ ବୋଲୁଛନ୍ତି ବୋଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟ ଶୋଇବାର ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। କୋଟି ସିଂହ ଦେହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗର୍ଜନ। 7 କୋଟି ପର୍ବତରୁ ଅଟଳ ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇରେ ରେମନ୍ତ କରିବ, ଦଉଡ଼ିଆ ଖଟ ଏକ ବୋହିଣ ଯେ ନେବ।